ରାୟଗଡ଼ା ଜିଲ୍ଲାରେ ଅନେକ ପ୍ରତିଭାଶାଳୀ ଖେଳାଳି ଓ ଖେଳବିତ୍ମାନେ ଅଛନ୍ତି। ସେମାନଙ୍କୁ ଉଚିତ ପ୍ରୋତ୍ସାହନ ଓ ସୁଯୋଗ ମିଳୁନଥିବା ହେତୁ ନିରାଶ ହୋଇଛନ୍ତି। ଖେଳାଳି ଓ କ୍ରୀଡ଼ାବିତ୍ମାନେ ଜିଲ୍ଲାପାଳଙ୍କ ସହିତ ମିଶି ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। କ୍ରୀଡ଼ା ସଂସଦ ଗଠନ ବିଳମ୍ବ ଜାଣିବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲନୁରଙ୍କ ଉପରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଜିଲ୍ଲା କ୍ରୀଡ଼ା ବିଭାଗକୁ ଏକ ମାସ ମଧ୍ୟରେ ଯଥାଶୀଘ୍ର କ୍ରୀଡ଼ା ସଂସଦ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଖେଳାଳିମାନେ କହିବା ଅନୁସାରେ କ୍ରୀଡ଼ା ଅଧିକାରୀ ଶେଖ ଆଲନୁର କ୍ରୀଡ଼ା ସଂସଦରେ ଆଜନ୍ମ ସଦସ୍ୟତା ଫିସ୍ 10,000 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ସେମାନେ ଗରିବ ଖେଳାଳି ଏତେ ଟଙ୍କା ଦେଇ ସଦସ୍ୟତା ଗ୍ରହଣ କରିପାରିବେ ନାହିଁ। ତେବେ ଉକ୍ତ ସଦସ୍ୟତା ଫିସ୍ 500 ଟଙ୍କା କରାଯାଉ ବୋଲି କୁହାଯାଇଛି। ସରକାରୀ ଅଫିସର ଚାକିରି କରୁଥିବା ବ୍ୟକ୍ତିଙ୍କୁ ସଦସ୍ୟତା କରିବା ନିୟମ ନାହିଁ। ଯଦି ନିୟମ ଅନୁସାରେ ଚାକିରିଆମାନେ ଉପରସ୍ଥ ଅଧିକାରୀ ନିକଟରୁ ଅନୁମତି ପତ୍ର ଆଣିବାକୁ ପଡ଼ିପାରେ। ତେବେ ନିର୍ବାଚନ କରିବା ନିମନ୍ତେ ଏକ ଦିନ ବ୍ୟବଧାନ ରଖାଯାଇଥିଲା। ଜିଲ୍ଲା ଅଧିକାରୀ ଜାଣିଶୁଣି ଜିଲ୍ଲାର ଖେଳାଳିଙ୍କୁ ହଇରାଣ କରୁଛନ୍ତି ବୋଲି ଖେଳାଳିମାନେ ଅଭିଯୋଗ କରିଥିଲେ।